ଆଜିର ପ୍ରେସ୍ କନଫରେନ୍ସ ରାଜଧାନୀରେ ଅପରାଧ ନିୟନ୍ତ୍ରଣ, ଅପରାଧର ଘଟଣା ହେବା ପୂର୍ବ ଅପରାଧର ରୋକଥାମ ଚେକିଂ ଦ୍ୱାରା ଏବଂ ଯଦି କୌଣସି ଅପରାଧର ସୂଚନା ଅଛି, ତାର କମ୍ ଟୁ କମ୍ ରେସ୍ପନ୍ସ ଟାଇମ୍ରେ ତା ଉପରେ ସକ୍ସେସଫୁଲ୍ ଆକ୍ସନ୍ କରିବାଟା ଏଇ ବର୍ତ୍ତମାନ ଯେଉଁ ପ୍ରାୟୋରିଟି ଅଛି, ଏହା ଉପରେ କିଛି ଘଟଣା ଦ୍ୱାରା ଆମେ ଏଟା ପ୍ରସ୍ତୁତ କରୁଛୁ, ସୂଚନା ଦେଉଛୁ। ଗତ କାଲି ଭରତପୁର ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁଠି ଆମକୁ କେସ୍ ରିପୋର୍ଟ ହେଇଥିଲା ଯେ ଜଣେ ଲୋକ ମୋହମ୍ମଦ ସକିଲ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ମାଇନର ପୁଅକୁ କିଛି ଲୋକ କିଡ଼ନାପ୍ କରିଦେଇଛନ୍ତି ଏବଂ ତାଠୁ 1 ଲକ୍ଷ ଟଙ୍କା ମାଗିଛନ୍ତି। ଏଟାକୁ ଯେତେବେଳେ ଆମର ଭରତପୁରରେ ଓରାଲି ଆସିଥିଲା 8 PMରେ, ରାତ୍ରି 8 ବଜେ, ତାକୁ ତୁରନ୍ତ ରେସ୍କ୍ୟୁ ଅପରେସନ୍ ଚଲାୟା ହେଲା। ଯେତେବେଳେ କୌଣସି କିଡ଼ନାପିଂ, ବିଶେଷ କରି ପିଲାମାନଙ୍କ କିଡ଼ନାପିଂ କେସ୍ ସାମନେ ଆସେ, ଆମେ କୌଣସି FIR wait କରୁନୁ, କାହିଁକି ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ବହୁତ କେସ୍ରେ ସେମିତି ଦେଖା ହେଇଛି, ଯେଉଁ ଜାଗାରେ ଲୋକ ଏଇ ପ୍ରକାର ଏବଡକ୍ଟେଡ୍ କିମ୍ବା କିଡ଼ନାପ୍ ଭିକ୍ଟିମ୍କୁ ହାର୍ମ କରିଦିଅନ୍ତି, ନୁକସାନ କରିଦିଅନ୍ତି। ଆମେ ଫର୍ଚୁନେଟ୍ ଅଛୁ, ଆମେ ତୁରନ୍ତ ତୁରନ୍ତ ସବୁ କେସ୍ରେ ତୁରନ୍ତ ଆକ୍ସନ୍ କରିଛୁ। ଏମିତି ଆମର ଭିକ୍ଟିମ୍ ତୁରନ୍ତ ରେସ୍କ୍ୟୁ ବି ହେଇଛନ୍ତି। କିନ୍ତୁ ବହୁତ କେସ୍ରେ ଏମିତି ହେଉଛି ଯେଉଁ ଜାଗାରେ କିଛି ହାର୍ମ ହେଇଯାଏ, ତେଣୁକି ଆମେ ଏକ ମିନିଟ୍ ବି ଏଠି ବର୍ବାଦ କରୁନୁ। ତୁରନ୍ତ ଏଟା ଏ ବିଷୟରେ ଅପରେସନ୍ ଚଲାୟା ହେଲା ଏବଂ ଅପରେସନ୍ ଚଲାଇଲା ପରେ ଫାଇନାଲି ବିଭିନ୍ନ ଟିମ୍ କାମ କରିଲା ପରେ VSS ନଗରରୁ ଏ ପିଲା ଦେଢ଼ ଘଣ୍ଟା ଭିତର ଏଟା ତାକୁ ଠାव କରାହେଲା, ରେସ୍କ୍ୟୁ କରାହେଲା। ଫାର୍ଷ୍ଟ 1 ଲକ୍ଷ ଟଙ୍କା ଦେଇକି ପୁଲିସ କିଛି ଲୋକକୁ ପଠାଇଥିଲା ଆଦାୟ କରିବା ପାଇଁ। ଆଉ ଏଇ ବହୁତ କେୟାରଫୁଲ୍ ଏବଂ ସକ୍ସେସଫୁଲ୍ ଟ୍ରାପ୍ ଏବଂ ବ୍ୟାକଅପ୍ ଅପରେସନ୍ ଦ୍ୱାରା ଟୋଟାଲ ଆମେ ଛଅ ଜଣେ ମୁଦଲାକୁ ଏଇ କେସ୍ରେ ଆମେ ଆରେଷ୍ଟ କରିଛୁ। ଏଇ ଯେଉଁ ପିଲାମାନଙ୍କୁ ଆରେଷ୍ଟ କରାହେଇଛି, ପିଲାମାନେ ପ୍ରାୟ ବିଟେକ୍ କିମ୍ବା ବିଟେକ୍ ପ୍ରିପାରେସନ୍ ଏଇ ଟାଇପ୍ର ଟେକ୍ନିକାଲ ପିଲାମାନେ ଅଛନ୍ତି। ଏହାଦ୍ୱାରା ଗୋଟେ ବଲେନୋ, ଗୋଟେ ଦୁଇଟା ସ୍କୁଟି, ମୋବାଇଲ ଫୋନ୍ ଏଇସବୁ ଜିନିଷଟା ବରାମଦ ହେଇଛି, ସିଜ୍ ହେଇଛି। ଏମାନଙ୍କୁ କହିବା ଅନୁସାରେ ଯେଉଁ ଅପହରଣକର୍ତ୍ତା ଅଛନ୍ତି, ଆକ୍ୟୁଜ୍ଡ ମାନେ, ଯେ ଆମର କିଛି ଲେନଦେନର କିଛି ଥିଲା, ଏ ପିଲା ପଇସା ପାଇବାର ଥିଲା। କିନ୍ତୁ ଯାହା ହଉ, ଅପହରଣ ଅପହରଣ ଅଛି, ଅପହରଣ ଅପହରଣ ହିଁ ଅଛି। ଏହି ପ୍ରକାର ଅପହରଣର ଇମିଡ଼ିଏଟ୍ ଆକ୍ସନ୍ ପାଇଁ ପୁଲିସ ପ୍ରସ୍ତୁତ ଅଛି ଏବଂ ଇମିଡ଼ିଏଟ୍ ଆକ୍ସନ୍ କରିକେ ଏସବୁ ବରାମଦ କରିଛି। ଛଅ ଜଣକୁ ଦେଢ଼ ଘଣ୍ଟା ଭିତରେ ଏଟା ଧରିପାରିଛି। ଯଦି ବାହାର ନେଇକି ଯାଇପାରିଥାନ୍ତେ ରାଜଧାନୀରୁ, ଅଧିକା ଟାଇମ୍ ହୁଏତ ଲାଗିପାରିଥାନ୍ତା।
ସାର୍, ଏମାନେ କ'ଣ ପରସ୍ପର ପରସ୍ପରକୁ ଜାଣିଛନ୍ତି କି, ଚିହ୍ନିଛନ୍ତି କି?
ହଁ, ଚିହ୍ନୁଛନ୍ତି। ଏମାନେ ପରସ୍ପର ଚିହ୍ନୁଛନ୍ତି। ଆଉ ତୁମେ ଜାଣିକେ ରଖ, ଯେଉଁଠି ପରସ୍ପର ଚିହ୍ନୁଛନ୍ତି ସେଇ ଜାଗାରେ ଭିକ୍ଟିମ୍ର ଆସିବାଟା ସମ୍ଭାବନା ବହୁତ କମ୍ ଥାଏ।
ସାର୍, ସାଙ୍ଗ।
ଏବଂ ପ୍ରାୟ 90% ଘଟଣାରେ ପରସ୍ପର ମିନିମମ୍ ଏକ ଲୋକ ଚିହ୍ନା ଲୋକ ହିଁ ଥାଏ। ଯେଉଁ ଜାଗାରେ ଅପହରଣ ହୁଏ, 90%ଠୁ ଅଧିକ ଘଟଣାରେ ବିନା କୌଣସି ପାଖାପାଖି ଲୋକର ଇନଫର୍ମେସନ୍ ଦେବେ କେବେ ଆକ୍ଚୁଆଲି ଅପହରଣ ହୁଏ ନାହିଁ, ଟେକ୍ନିକାଲ ହେଇପାରେ। ତ ସବୁବେଳେ ଯେ ଲୋକ ଚିହ୍ନୁଥିବେ ସେମାନଠୁ ଫେରିବାଟା ଆଉ ମୁସ୍କିଲ ହେଇଯାଏ ଯେ କାଲି ସେମାନେ ଏଟା ବତାଇଦେବେ, କହିଦେବେ। ବାକି ଆମେ ଏଟା ଡିଟେଲ ନା ଦେଇଦେବା ସେଟା।
ଭିଜୁଆଲ।